ମାନେ ଏଇ ଭିଡ଼ିଓ ଦେଖି ଆପଣ ଭାବିଲେ କି ମାନେ ସେଇ ପୁରୁଣା ରଥଯାତ୍ରା ଦେଖିବା, ମାନେ ବହୁତ ପୁରୁଣା ଯୁଗରୁ ଯେମିତି ହେଉଥିଲା ସେଇଭଳିଆ ରଥଯାତ୍ରା? ଆରେ ନା ନା, ସେମିତି କିଛି ନୁହଁ। ଚାଲ ଦେଖିବା ନୂଆ ଆଉ ରଙ୍ଗୀନ ରଥଯାତ୍ରା, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ବାହୁଡ଼ାର ଯାତ୍ରାକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଚାଲୁ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ବାହୁଡ଼ା ଯାତ୍ରା, ମାନେ ମୁଁ ମୋ ଜୀବନରେ କେବେ ବି ମାନେ ରଥ ଟାଣିନଥିଲି କେବେ, ଛୋଟବେଳୁ ବଡ଼ ମୁଁ କେବେ ବି ଜାଣିନଥିଲି। ଯେହେତୁ ଗୁଣ୍ଡିଚାରେ ତ ରଥ ଟାଣି ହେଲାନି, ଯେହେତୁ ଆଜି ବାହୁଡ଼ାଟା ମୁଁ ଆସିଛି ରଥ ଟାଣିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ରଥ ଟାଣିବି। ଆଉ ଯାହାହେଲେ ତିନି ଠାକୁରଙ୍କୁ ଦର୍ଶନ କରିବା, ରଥ ଟାଣିବା, କେମିତି କ'ଣ ମଜା ହେଉଛି ସବୁ ଦେଖେଇବି। ଭିଡ଼ିଓ ଷ୍ଟାର୍ଟିଂ ଏଣ୍ଡିଂ ପୁରା ପୁରା ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଦେଖିପାରୁଥିବେ ବଳଭଦ୍ରଙ୍କ ରଥ ତାଳଧ୍ୱଜ। ଏବେ ଧୀରେ ଧୀରେ ଟଣା ଆରମ୍ଭ ହେଲାଣି, ଲୋକ ବି ବହୁତ ଭିଡ଼ ହେଇଛନ୍ତି। ଆଉ ମୁଁ ବି ଟିକେ ଯିବି, ରଥ ଟିକେ ଭିଡ଼ିବି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯିବି ରଥ ଭିଡ଼ିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଦୌଡ଼ିକି ଧରିଲି ରଥ ଭିଡ଼ିବା ପାଇଁ। ଆଉ କିଛି ସମୟ ପରେ ରଥ ଭିଡ଼ା ଟିକେ ଆରମ୍ଭ ହେବ। ଆଉ ଭିଡ଼ ଭିତରେ ରଥ ଭିଡ଼ିଲା ମାନେ ଠେଲା ପେଲା ଏମିତି ରହିବ। ଆଉ ସେପଟେ ବି ଟିକେ ଦେଖିବେ, ମାନେ ସବୁ ୟଙ୍ଗ ଟୋକାମାନେ, ମାନେ ଯାହା ବି ଗୀତ ନାଚ ବାଜୁଛି, ସେ ପୁରା ନିଜେ ପୁରା ଝୁମି ଯାଉଛନ୍ତି ସେମାନେ। ଗୋଟେ ଖୁସିର ମୁହୂର୍ତ୍ତ ଆଜି, ସମସ୍ତେ ଇଏ କରିବେ। ଚାଲନ୍ତୁ, ରଥ ଭିଡ଼ା ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ମାନେ ରଥ ରହିବ, ଭିଡ଼ା ହେବ, ରହିବ, ଭିଡ଼ା ହେବ, ଏମିତି ତ ରଥ ଭିଡ଼ା ଏମିତି ତ ହୁଏ। ଆଉ ପୁଣି ରଥ ଅଟକିଗଲା, ଆଉ ପୁଣି ଭିଡ଼ା ଆରମ୍ଭ। ମାନେ ଫାର୍ଷ୍ଟ ଟାଇମ୍ ବି ମୁଁ ରଥ ଟାଣିଲି ଆଉ ବହୁତ ଭଲ ଲାଗିଲା। ମାନେ କେବେ ବି ଟାଣି ନଥିଲି, ଫାର୍ଷ୍ଟ ଟାଇମ୍ ଟାଣିଲି। ଆଉ ପୁଣି ରଥ ଭିଡ଼ା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଭିଡ଼ିବାର ମଜା ବି କିଛି ଅଲଗା ପ୍ରକାର। ଗହଳି ଭିତରେ ଠେଲା ପେଲା ହେଉଥିବ, ରଥ ଭିଡ଼ି ଯାଉଥିବ। ଏମିତି କିଛି ରଥ ଟଣା ହେଲା ଆଜି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଜଳଛତ୍ର ଗୋଟେ ଖୋଲା ହେଇଛି। ଜଳ ନୁହଁ ତ, ଏଠି ଘୋଳ ଦହି ଦେଉଛନ୍ତି। ଯେଉଁମାନେ ବି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶୋଷ ଲାଗିଲେ, ମାନେ ଗୋଟେ ଏଇଟା ବି ଗୋଟେ ପ୍ରକାର ସେବା। ଯେମାନେ ଯାହା ବି କିଛି ଦେଉଛନ୍ତି, ଭକ୍ତିରେ ଦେଉଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ପିଇକି ଯାଉଛନ୍ତି ମନ ଖୁସି କରିକି। ଆଉ ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ରଥକୁ ଟାଣି ଟାଣି ନେଇକି ଯାଉଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆଗ ପଟେ ତ ବହୁତ ଭିଡ଼ ହେଇଗଲା, ରହିଗଲାନି, ଆଉ ସେଥିପାଇଁ ମୁଁ ପଛକୁ ପଳେଇ ଆସିଲି। ପଛପଟେ ବି ଏମିତି ରଥ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି। ବହୁତ ମାନେ ପୋଲିସ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଏମିତି ରଥ ଭିଡ଼ା ଭିଡ଼ା ହେଇଯିବ ଆଉ ଆଗକୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଠି ପୋଲିସ ଭାଇ ଭଉଣୀମାନେ ଲୋକଙ୍କୁ, ଭକ୍ତମାନଙ୍କୁ କେମିତି ଆୟତ୍ତ କରି ରଖିଛନ୍ତି ଦଉଡ଼ି ପୁରା ପକେଇକି। ନହେଲେ ଏତେ ଲୋକଙ୍କୁ ଆୟତ୍ତ କରି ହେବନି। ଆଗପଟେ ପଛପଟେ ଦୁଇ ଜଣ ବି ପୋଲିସ ଭାଇ ଭଉଣୀ ଅଛନ୍ତି। ଏତେ ଲୋକ ବି ଯାହାହେଲେ ବି ଟିକେ ଆୟତ୍ତ କରିବା ଟିକେ କଷ୍ଟକର, ତଥାପି ସେମାନେ କରୁଛନ୍ତି। ରଥ ଭିଡ଼ା ଆରମ୍ଭ ହେଲା। ଏ ଜଣେ ଭଉଣୀ ପଡ଼ିଗଲେ, ଜଣେ ପୋଲିସ ଭାଇ ବି ଜଣେ ପଡ଼ିଗଲେ। ତଥାପି ଏତେ ଲୋକ ସଂଖ୍ୟା ଭିତରେ ମାନେ ଭିଡ଼ି ନେଇକି ପଳେଇଲେ, ସେମାନେ ବି କ'ଣ କରିପାରିବେ? ଏମିତି ତାଙ୍କ କଷ୍ଟରେ ବି ସେ ତାଙ୍କର ଡ୍ୟୁଟି ଆରମ୍ଭ କରୁଛନ୍ତି। ଦେଖିପାରୁଥିବେ, ମାନେ ଏଇ ରଥଟା ଗୋଟେ ଦୋକାନ ସାଇଡ଼୍ରେ, ମାନେ ଲୋକ ଏମିତି ଭିଡ଼ିଲେ ଦୋକାନ ସାଇଡ଼୍ରେ ପୁରା ଯାଇକି ସେ ବାଜିଗଲା। ଆଉ ସେ ବି କ'ଣ କରିପାରିବେ? ସବୁ ରଥ ତ ମାନେ ଯାଏ, ଗଡ଼ି ଗଡ଼ି ଯାଏ, କୁଆଡ଼େ କ'ଣ ଯିବ ମାନେ ଇଏ ନଥାଏ। ପୁଣି ରଥ ଠିକ୍ ହେଇକି ପୁଣି ଆରମ୍ଭ ହେଲା, ରଥ ଭିଡ଼ା ଆରମ୍ଭ ହେଲା। ଆଉ ଏମିତି ରଥ ଟଣା ହେଇକି, ସାଙ୍ଗମାନେ ଦେଖିପାରୁଥିବେ, ରଥଟା ମାନେ ଜଣଙ୍କର ରୋଡ଼ ଯେଉଁ ପିଣ୍ଡା, ସେ ପିଣ୍ଡା ଉପରେ ଚଢ଼ିକି ରଥଟା ମାନେ ଚାଲିଗଲା। ଏମିତି ବି ରଥ ଟଣା ହୁଏ। ଏମିତିରେ କେମିତି କ'ଣ କରିବି ରଥ ଟଣା ହେଇଯାଏ। ଆଉ ପୁଣି ସେମାନେ ଆସିଲେ, ଯେଉଁମାନେ ବି ରଥରେ ଯେଉଁ କାର୍ଯ୍ୟରତ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଆସିଲେ, ସେଟାକୁ ଠିକ୍ ଠାକ୍ କଲେ। ଏବେ ଆସିଲେ ଠିକ୍ ଠାକ୍, ତାହେଲେ ଠିକ୍ ଠାକ୍ କରିକି ନେଇକି ଯିବେ ସେମାନେ। ଗୋଟେ ଫସିଗଲା ସେଇଟା, ଆଉ ଠିକ୍ କଲା ପରେ ଦେଖିପାରୁଥିବେ, ମାନେ ଠିକ୍ କରୁଛନ୍ତି କ'ଣ, ତାଙ୍କର ସବୁ ଜିନିଷପତ୍ର ଆଣି ଠିକ୍ କରୁଛନ୍ତି। ଠିକ୍ କଲା ପରେ ପୁଣି ରଥ ଟଣା ହେବ, ପୁଣି ଯାଇ ତାଙ୍କ ସିଏ ଜାଗା ମୁଣ୍ଡରେ ରହିବେ।
ସାଙ୍ଗମାନେ, ଦେଖିଲେ ତ ବଳଭଦ୍ରଙ୍କର ରଥ କେମିତି କ'ଣ ଟଣା ହେଲା, କେତେ ଭିଡ଼, ମାନେ ଭିଡ଼ ଭିତରେ ବି ରଥ ଟାଣିଲି ଟିକେ। ଆଉ ଏବେ ତ ବଳଭଦ୍ର, ସରି, ସୁଭଦ୍ରା ଆଉ ଜଗନ୍ନାଥ ରଥ ଠିଆ ହେଇଛି। ଆଉ କିଛି ସମୟ ପରେ ଟାଣିବା, ସେଥିରେ ବି ମଜା ନେବା। ଆଉ ଚାଲ।
ସାଙ୍ଗମାନେ, ଏତେ ଭିଡ଼ ଭିତରେ ମୁଁ ଗୋଟେ କଥା ଦେଖିଲି। ଗୋଟେ ଲୋକଟେ ମାନେ ତାର ଚୁଟି ରଙ୍ଗ ଆଉ ଦାଢ଼ି ନୀଳ କଲର୍ କରିକି ଆସିଛି। କ'ଣ ପାଇଁ ନା ମାନେ ଏତେ ଭିଡ଼ ଭିତରେ ତିନି ଠାକୁର ତାକୁ ଦେଖିପାରିବେନି। ସମସ୍ତ ଲୋକ ତ ଏମିତିରେ ଦେଖୁଛନ୍ତି, କିଛି ଅଲଗା କଲେ ତ ମାନେ ତିନି ଠାକୁର ତାକୁ ଦେଖିବେ, ତାପରେ ନଜର ପଡ଼ିବ। ସେଥିପାଇଁ ସେ ଚୁଟି ରଙ୍ଗ ଆଉ ଦାଢ଼ି ନୀଳ କରିକି ଆସିଛି। ଗୋଟେ ମଜା କଥା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରାଙ୍କ ରଥ। ଯେହେତୁ ସୁଭଦ୍ରା ଭଉଣୀ, ସେଥିପାଇଁ ଆମ ମା ଭଉଣୀମାନେ ପୁରା ରେଡ଼ି ହେଇଗଲେଣି ରଥ ଟାଣିବା ପାଇଁ। ଆଉ ପୁରୁଷମାନେ ବି ଟାଣିବେ, କିନ୍ତୁ ଯେହେତୁ ସୁଭଦ୍ରା ମା ଭଉଣୀ, ସେଥିପାଇଁ ଭଉଣୀମାନେ ଟିକେ ଅଧିକ ମାନେ ଅଧିକ ସଂଖ୍ୟାରେ ଅଛନ୍ତି। ରଥକୁ ପୁରା ରେଡ଼ି ହେଲେଣି ଟାଣିବା ପାଇଁ ରଥକୁ। ଆଉ ଚାଲନ୍ତୁ ଦେଖିବା ମା ସୁଭଦ୍ରାଙ୍କ ରଥ ଭଉଣୀମାନେ କେମିତି କ'ଣ ଟାଣିକି ନେଉଛନ୍ତି। ଆଉ ପୁରୁଷମାନେ ବି ଟାଣିବେ। ବହୁତ ଭିଡ଼ ବି ହେଇଗଲାଣି। ଏବେ ରଥ ଟଣା ଆରମ୍ଭ ହେବ, ଚାଲନ୍ତୁ ଦେଖିବା।
ପାରୁଥିବେ, ଦେବୀ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହୋଇଗଲାଣି। ମା ଭଉଣୀମାନେ ରଥକୁ ଭିଡ଼ି ଭିଡ଼ି ନେଉଛନ୍ତି। ଆଉ କେମିତି କ'ଣ ରଥ ଭିଡ଼ି ଭିଡ଼ି ନେଉଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ମା ସୁଭଦ୍ରା ତାଙ୍କ ଜାଗାରେ ଆସି ପହଞ୍ଚିଗଲେ। ମା ଭଉଣୀମାନେ ସୁରୁଖୁରୁରେ ଆଣିକି ସୁଭଦ୍ରାଙ୍କୁ ତାଙ୍କ ଜାଗାରେ ରଖିଦେଲେ। ଆଉ ଠାକୁର ଟିକେ ଏବେ ରହିବେ। ରହିଲା ପରେ ଆଗକୁ କେଉଁ ଠାକୁର ରହିଲେ? ଆଉ ଆମର ରହିଲେ ଜଗତର ନାଥ ଜଗନ୍ନାଥ। ଆଉ ଶେଷରେ ତାଙ୍କର ଟଣା ହେବ। ଚାଲନ୍ତୁ ଯିବା, ଦେଖିବା ତାଙ୍କର ରଥ କେମିତି କ'ଣ ଟଣା ହେଉଛି। ସାଙ୍ଗମାନେ, ଜଗତନାଥ ଜଗନ୍ନାଥଙ୍କ ରଥ ରେଡ଼ି ହେଇଗଲାଣି ଟାଣିବା ପାଇଁ। ଲୋକ ବି ବହୁତ ସଂଖ୍ୟାରେ ବି ଆସିଗଲେଣି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରଥ ଟଣା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ରଥ ଟଣା ଆରମ୍ଭ ହେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭିଡ଼ି ଚାଲ, ଭିଡ଼ି ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏମିତି ରଥ ରହିବ, ଟଣା ହେଉଥିବ, ରହିବ, ଟଣା ହେଉଥିବ। ଏମିତି ହେଇ ଜଗତରନାଥ ଜଗନ୍ନାଥ ତାଙ୍କ ଜାଗାକୁ ଯିବେ। ତଥାପି ଚାଲନ୍ତୁ ଦେଖିବା କେମିତି କ'ଣ ରଥ ଟଣା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଜଗନ୍ନାଥଙ୍କୁ ଭକ୍ତମାନେ ପୁରା ଆନନ୍ଦ ଉଲ୍ଲାସରେ ତାଙ୍କ ଜାଗାରେ ଆସି ପହଞ୍ଚେଇଦେଲେ।
ଏବେ ତିନି ଠାକୁର ନିଜ ନିଜ ଜାଗାରେ ସେମାନେ ରହିଗଲେ, ଏଇଠି ପୂଜା ପାଇବେ। ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବି। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିପାରିବେ, ମାନେ ଏଇଠି କିଛି କୁନି ପିଲାମାନେ ଅପେକ୍ଷା କରିଥିଲେ, ବଡ଼ ରଥ ଟଣା ଆସିଲା ପରେ ତାଙ୍କର ଛୋଟ କୁନି ରଥ ସେମାନେ ସଜେଇ ରଖିଥିଲେ। ଶେଷରେ ସେମାନେ ତାକୁ ଟାଣି ଟାଣି ନେଇକି ଯିବେ। ଏଇଟା ଗୋଟେ ଖୁସି, ଛୋଟ ପିଲାଙ୍କ ଖୁସି ଗୋଟେ ଅଲଗା ପ୍ରକାର ମଜା ଏଇଟା। ଆଉ ତାକୁ ଦେଖି ବହୁତ ଖୁସି ବି ଲାଗିଲା, ଭଲ ବି ଲାଗିଲା ତାକୁ ଦେଖି। ସାଙ୍ଗମାନେ, ଏଇଭଳିଆ କିଛି ଥିଲା ଆଜିର ବାହୁଡା଼ ଯାତ୍ରା। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସବୁଦିନ ଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।